କଟକ ତେଲେଙ୍ଗାପେଣ୍ଠ ନିକଟରେ କେନାଲକୁ ପଶିଗଲା କାର୍, ଆଉ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। କଟକରୁ ଭୁବନେଶ୍ୱର ଯାଉଥିଲେ ୩ ଜଣ ଯୁବକ। ୩ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗାଡ଼ି ଜବତ କରି ସଦର ପୋଲିସ ତଦନ୍ତ ଜାରି ରଖିଛି। ମୃତକଙ୍କର ପରିଚୟ ମିଳିଛି। ସେମାନେ ହେଲେ ଗୌତମ ଦାସ, ଅଙ୍କୁର ପ୍ରଧାନ ଏବଂ ପ୍ରଣୀତ ମଧୁପତି। ସମ୍ବଲପୁରର ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ହେଉଛନ୍ତି ଅଙ୍କୁର। ପ୍ରଣୀତଙ୍କ ଘର ହାଇଦ୍ରାବାଦରେ ବୋଲି ଜଣାପଡ଼ିଛି।
ମାଡ଼ ହେଲା ଜୋରେ। ଆମେ ଆସିକି ଦେଖିଲା ବେଳକୁ ଗାଡ଼ି ପୁରା ଭିତରେ, ଗାଡ଼ି କିଛି ନାହିଁ, ଗାଡ଼ି ଚେପା ପୁରା ଗାଡ଼ି ଚାରି ଚକ ଉପରକୁ ପୁରା ପଲଟିକି ଅଛି। ତାକୁ କ୍ରେନ୍ ସେଇଠୁ ଆସିଲା, ଆମ୍ବୁଲାନ୍ସ ପୁଲିସ ବାଲା ଆସିଲା, ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା ପରେ କାଢ଼ିଲେ ଆଉ ଘୋଷାଡ଼ି କାଢ଼ିଲା ବେଳକୁ 2 ଘଣ୍ଟା ନାଗିଗଲା ପୁରା ତା ଭିତରେ। ହଁ, ଗଛ ଭାଙ୍ଗିଛି, ରୋଡ଼ ଭାଙ୍ଗି ହେଇଯାଇଛି, ବହୁତ ଜୋରରେ ଆସିଛି। ସିଏ ଟର୍ନିଂ, ମେନ୍ କଥା ଟର୍ନିଂ ଜାଣିପାରିନାହାନ୍ତି, ପଇଛନ୍ତି ସେଠୁ ପଇଛନ୍ତି, ଆସିକି ଏଠି ଗଛରେ ମାଡ଼ ହେଇକି ଆ ଭିତରେ। ସିଏ ସେପଟେ ଉପରେ ଯିବେ କି ତଳେ ଯିବେ କିଛି ଜାଣିପାରିଲେନି।